ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ହିନ୍ଦୁ ଧର୍ମର ପୌରାଣିକ କଥା ବିଷୟରେ ଜାଣିବା। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଘରେ କେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, କେଉଁ ଯୁଗରେ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ? ତେବେ ଚାରୋଟି ଅପସନ୍ ଆପଣ ପାଇବେ ଏବଂ ସେଇ ଅପସନ୍ ଭିତରେ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଦ୍ୱାପର ଯୁଗ, କଳି ଯୁଗ, ସତ୍ୟ ଯୁଗ ଏବଂ ତ୍ରେତୟା ଯୁଗ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଶ୍ନ ଶୁଣିଲେ ଏବଂ ଅପସନ୍ ଜାଣିଲେ। ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 10 ସେକେଣ୍ଡର ସମୟ ପାଉଛନ୍ତି। ଯେଉଁ ସମୟ ଭିତରେ ଉତ୍ତର ଜଣାଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଙ୍କ ବାହନ କିଏ? ତେବେ ଅପସନ୍ ଏ ଐରାବତ ହସ୍ତି, ଅପସନ୍ ବି ମୟୂର, ଅପସନ୍ ସି ମୂଷା, ଅପସନ୍ ଡି ସିଂହ। ତେବେ ଚାରୋଟି ଅପସନ୍ ଜାଣିଲେ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଐରାବତ ହସ୍ତି, ଯାହାକି ଇନ୍ଦ୍ରଙ୍କର ବାହନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ ଅସୁରମାନଙ୍କର ଗୁରୁ କିଏ ଥିଲେ? Option A Debabyas, option B Shukracharya, option C Shiva, option D Brihaspati. ତେବେ ଚାରୋଟି ଅପସନ୍ ଆପଣମାନଙ୍କ ଆଗରେ ଅଛି ଏବଂ ଉତ୍ତର ଆପଣମାନେ ଯଦି ଜାଣିଥାନ୍ତି କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ଆମେ ଜାଣିବା, ଯାହାକି ଶୁକ୍ରାଚାର୍ଯ୍ୟ, ଯିଏ ଥିଲେ ଅସୁରମାନଙ୍କର ଗୁରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ରଥ ସାତଟି ଘୋଡ଼ା ଦ୍ୱାରା ଟଣା ହୁଏ? କେଉଁ ଦେବତାଙ୍କ ରଥ ସାତଟି ଘୋଡ଼ା ଦ୍ୱାରା ଟଣା ହୁଏ? Option A Indra, option B Surya, option C ଅଗ୍ନି ଏବଂ ଅପସନ୍ ଡି ବାୟୁ। ତେବେ ଫ୍ରେଣ୍ଡସ୍, ଏହି ଅପସନ୍ ଭିତରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ସୂର୍ଯ୍ୟ ଦେବତାଙ୍କର ରଥରେ ସାତଟି ଘୋଡ଼ା ଥାଏ। ପରବର୍ତ୍ତୀ ପ୍ରଶ୍ନ, ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? Option A Shiva, option B Surya, option C Brahma, option D Shukracharya. ସମୟ ସରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଶୁକ୍ରାଚାର୍ଯ୍ୟ। ଗୁରୁ ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରହ୍ଲାଦଙ୍କ ପିତାଙ୍କ ନାମ କ'ଣ? ପ୍ରହ୍ଲାଦଙ୍କର ପିତାଙ୍କ ନାମ କ'ଣ? Option A Hiranyakashipu, option B Dasharatha, option C Basudev, option D Ravan. ତ ସମୟ ସରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ହିରଣ୍ୟକଶ୍ୟପ, ଯିଏକି ପ୍ରହ୍ଲାଦଙ୍କର ପିତାଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଯାହାର ଅପସନ୍ ରହିଛି ସତ୍ୟଯୁଗ, ଦ୍ୱାପର ଯୁଗ, କଳିଯୁଗ ଏବଂ ତ୍ରେତୟା ଯୁଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଙ୍କର ଗୁରୁଙ୍କ ନାମ କ'ଣ? Vishwamitra option A, option B Dronacharya, option C Sandipani, option D Shukracharya. ତେବେ ଚାରୋଟି ଅପସନ୍ ଜାଣିଲେ, ଏହାର ଉତ୍ତର ଯଦି ଜଣାଥାଏ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଆନ୍ସର୍ ହେଉଛି ବିଶ୍ୱମିତ୍ର, ଯିଏକି ଶ୍ରୀରାମଚନ୍ଦ୍ରଙ୍କର ଗୁରୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ଗୁରୁଙ୍କ ନାମ କ'ଣ? ସେହିପରି ଆପଣ ଚାରୋଟି ଅପସନ୍ ପାଇବେ। Option A Vishwamitra, option B Sandipani, option C Shukracharya, option D Dronacharya. ତେବେ ସଠିକ୍ ଆନ୍ସର୍ଟି ହେଉଛି ସନ୍ଦୀପନୀ, ଯିଏକି ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୁରୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭରତଙ୍କ ସ୍ତ୍ରୀଙ୍କ ନାମ କ'ଣ? ରାମାୟଣର ଭରତଙ୍କ ସ୍ତ୍ରୀଙ୍କ ନାମ କ'ଣ? Option A Urmila, option B Sumitra, option C Sita ଏବଂ ଅପସନ୍ ଡି ମାଣ୍ଡବୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ମାଣ୍ଡବୀ, ଯିଏକି ଭରତଙ୍କ ପତ୍ନୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ଶ୍ରୀରାମଚନ୍ଦ୍ରଙ୍କର ପିତାଙ୍କ ନାମ? Option A Dasharatha, option B Dronacharya, option C Sandipani, option D Shukracharya. Friends, ଏହି ପ୍ରଶ୍ନର ସଠିକ୍ ଆନ୍ସରଟା ହେଉଛି ଦଶରଥ, ଯାହାକି ଆପଣମାନେ ନିହାତି ଜାଣିଥିବେ। ଦର୍ଶକ ବନ୍ଧୁ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରୀରାମଙ୍କ ଜନ୍ମସ୍ଥାନ କେଉଁଠି? Option A Mathura, option B Ayodhya, option C Lanka, option D Dwarka. ତେବେ ଫ୍ରେଣ୍ଡସ୍, ସମୟ ତ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ଅଯୋଧ୍ୟା, ଯାହାକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମସ୍ଥଳୀ। ପରବର୍ତ୍ତୀ ପ୍ରଶ୍ନ, ଦଶାନନ ବୋଲି କାହାକୁ କୁହାଯାଏ? ଦଶରଥ, ରାମ, ରାବଣ, ଇନ୍ଦ୍ରଜିତ। ଚାରୋଟି ଅପସନ୍ ଶୁଣିଲେ, ଏଥିରୁ କାହାକୁ ଦଶାନନ ବୋଲି କୁହାଯାଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ରାବଣ। ଆମେ ଜାଣିଛେ ରାବଣର 10ଟି ମୁଣ୍ଡ ଥିଲା ଏବଂ ତାକୁ ଆମେ ଦଶାନନ ବୋଲି କହୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କ ସ୍ତ୍ରୀର ନାମ କ'ଣ? Option A Surpanakha, option B Mandodari, option C Trijata, option D Sita. Friends, ଆଶା କରୁଛି ଆପଣମାନେ ଏହି ପ୍ରଶ୍ନର ଉତ୍ତର ନିହାତି ଜାଣିଥିଲେ, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ସମୟ ସରିବା ଭିତରେ ଆମେ ଉତ୍ତର ଜାଣିଲେ, ଯାହାକି ଅପସନ୍ ବି ମନ୍ଦୋଦରୀ, ଯିଏକି ରାବଣର ସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବିଭୀଷଣଙ୍କ ଝିଅର ନାମ କ'ଣ? Option A Trijata, option B Sita, option C Surpanakha, option D Mandodari. ତ ଅପସନ୍ ଗୁଡ଼ାକ ଆପଣଙ୍କ ପାଖରେ ଅଛି ଏବଂ ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ଜାଣିବା। ଏହାର ସଠିକ୍ ଆନ୍ସରଟି ହେଉଛି ତ୍ରିଜଟା, ଯିଏକି ବିଭୀଷଣଙ୍କ ଝିଅର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଯମଙ୍କ ପିତାଙ୍କ ନାମ କ'ଣ? ପରବର୍ତ୍ତୀ ପ୍ରଶ୍ନ ଥିଲା, ଯମଙ୍କ ପିତାଙ୍କ ନାମ କ'ଣ? ଦର୍ଶକ ବନ୍ଧୁ, ଏଥିରେ ମଧ୍ୟ ଆପଣ ଚାରୋଟି ଅପସନ୍ ପାଉଛନ୍ତି। Option A Shukracharya, option B Surya, option C Drona, option D Vishwamitra. ତେବେ ଏହି ଚାରୋଟି ଯେଉଁ ଅପସନ୍ ଦେଖିଲେ, ଏଥିରୁ ଯମଙ୍କ ପିତାଙ୍କ ନାମ କ'ଣ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ସୂର୍ଯ୍ୟ, ଯିଏକି ଯମଙ୍କ ପିତା ଅଟନ୍ତି। ତ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।